ତେଣୁ ତାଙ୍କୁ ଚିହ୍ନିକିରି ବାହାର କରାଯିବ।
ଲେଲିନ ବାବୁ, ଏଇଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ପ୍ରକାଶ ବାବୁ କହୁଛନ୍ତି, ଯୋଉ ଅଫିସର ଆପଣଙ୍କ ସରକାର ସମୟରେ ଥିଲେ, ଏବେ ସେଇମାନେ
ତାକୁ ନ ବାହାର କଲେ ହେବ ନାହିଁ।
ମୁଁ ବୁଝିଲି, ମୁଁ ବୁଝିଲି।
ଅଛନ୍ତି। ଆଉ ଗୋଟିଏ ପ୍ରସଙ୍ଗରେ କହୁଛନ୍ତି ଯେ ଆମକୁ ଆଉ ଟିକେ ସମୟ ଦରକାର।
ଶୁଣନ୍ତୁ, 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 ପ୍ରକାଶ ବାବୁ କହିଲେ, ମୁଁ ସେଇଟା ମୋ ପାଇଁ ଗୁରୁତ୍ୱ ପ୍ରକାଶ ବାବୁଙ୍କର ଏଇଥିପାଇଁ, ସେ ଗୋଟେ ପେପରର ଏଡିଟର ମଧ୍ୟ।
କ'ଣ ସବୁ ଅଫିସରକୁ ବଦଳାଇ ଦେବେ କି? ଆଜ୍ଞା।
ମୋର କହିବାର ଅଛି, ଆଜି କାହାର ସରକାର? ଆଜି ତ ଭାରତୀୟ ଜନତା ପାର୍ଟିର ସରକାର। ଆଉ ଏ ସରକାର 7 ମାସ ହେଇଗଲା, କାହିଁ 7 ମାସ ଯୋଉ ହେଇଗଲା, ବେବିନାର କ'ଣ ଘଟଣା ହେଇଛି ଏମାନେ କାଢି ପାରୁନାହାନ୍ତି? ପରୀର କ'ଣ ଘଟଣା ହେଇଛି ଏମାନେ କାଢି ପାରୁନାହାନ୍ତି? ମାଧବୀଲତାର କ'ଣ ଘଟଣା ହେଇଛି ଏମାନେ କାଢି ପାରୁନାହାନ୍ତି? ଯଦି କାଢି ପାରୁନାହାନ୍ତି, ସରକାରରୁ ଗାଦିରୁ ଛାଡି ଦଉନାହାନ୍ତି।
10 ବର୍ଷ ଭିତରେ ନାଇଁ, ଆପଣ କହିବେ।
ଗୋଟେ ଭାଇ, ପ୍ଲିଜ। ମୁଁ ଆପଣଙ୍କୁ ଡିଷ୍ଟର୍ବ, ଭାଇ ପ୍ଲିଜ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନାହିଁ। ମୋର କହିବାର ଅଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର। ଆପଣ କେବଳ ମୁଖ୍ୟମନ୍ତ୍ରୀ ହେଇକିରି ଡବଲ ଡେକର ବସ୍ରେ ବସିବା ପାଇଁ ହେଇନାହାନ୍ତି। ଆପଣଙ୍କର ହୋମ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ପାଖରେ ସମସ୍ତ କ୍ଷମତା ଅଛି। ଆପଣ ଖାଲି, ମୁଁ କହୁନି ନବ ଦାସ, ଯଦି ଆପଣ ନବ ଦାସର ଡାଉଟ ଥିଲା, ତାକୁ ଇଲେକ୍ସନ ଇସ୍ୟୁ କରିଥିଲେ, 7 ମାସ ହେଇଗଲାଣି, କାହିଁ ବସିକିରି କ'ଣ କରୁଛନ୍ତି ଆପଣମାନେ? କାହିଁକି ସେ ଇସ୍ୟୁକୁ ଲାଷ୍ଟ ପର୍ଯ୍ୟନ୍ତ ନେଇକିରି କିଏ ଦୋଷୀ ଯଦି ଭାବୁଛନ୍ତି ଯେ ନାଇଁ ଆପଣଙ୍କର ଆଇନର କିଛି ଏପଟ ସେପଟ ହେଇଛି, କାଢୁନାହାନ୍ତି? ତାପରେ ଏ 2 ଦିନ ତଳେ ଆପଣଙ୍କର ଯିଏ ହଉଛନ୍ତି ଆପଣଙ୍କର ସମ୍ବଲପୁରର ଯିଏ ବିଧାୟକ ଜୟନାରାୟଣ ମିଶ୍ର, ସିଏ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର 2 ଜଣ ନେତାଙ୍କୁ ହାଇୱା ଚଢେଇକିରି ମାରି ଦଉଛି।
ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ
ମୋର କହିବାର ଅଛି, ହାଇୱା ଯିଏ ଯାହାକୁ ଚଢେଇଛି ତାକୁ ବି ତଦନ୍ତ କରନ୍ତୁ, ନବ ଦାସକୁ ବି କରନ୍ତୁ। ସରକାର ଆପଣଙ୍କର, ହୋମ ଡିପାର୍ଟମେଣ୍ଟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର। ଯଦି ହୋମ ଡିପାର୍ଟମେଣ୍ଟ ଥାଇ 7 ମାସ ଭିତରେ ଆପଣ କିଛି କରିପାରିଲେ ନାହିଁ, ଆପଣ ଗୋଟେ ମିନିଟ ଭାଇ, ଆପଣ ଅପାରଗ କି ନାହିଁ ମତେ ଆପଣ କଣ କୁହନ୍ତୁ।
ଛୋଟିଆ ନା, ଆପଣ କୁହନ୍ତୁ।
ଆଉ ୟୁପି ପାରାଲାଲ ନଉଛନ୍ତି, ଯାହାର ସବୁଠାରୁ ୱର୍ଷ୍ଟ ପୋଲିସ ସିନାରିଓ। ଯଦି ୟୁପି ପୋଲିସଟା ଗୋଟେ ଏକ୍ସାମ୍ପଲ ହିସାବରେ ଦବ, ତାହେଲେ ଦେଶବାସୀ ଲଜ୍ଜା କରିବେ। ମୋର କହିବାର ଅଛି, ଆପଣ ଲୋକଙ୍କୁ ସେଠି ହନ୍ତସନ୍ତ କରୁଛନ୍ତି। ଆଉ ଏଇ ଭାରତୀୟ ଜନତା ପାର୍ଟି ସମୟରେ କୋଉଠି କୋଉଠି ବିହାରରେ
ଲେଲିନ ବାବୁଙ୍କ କହିବା କଥା ଯେ ଆପଣଙ୍କ ସରକାର ଅଛି, ଆପଣ ତଦନ୍ତ କରନ୍ତୁ।
ମୁଁ ସେ କଥା କହୁଛି, ଯଦି
ଆପଣ ଯିଏ
ଆଜ୍ଞା
ଆମେ
ପରୀକ୍ଷାର୍ଥୀ ତାଙ୍କୁ ମାରିବେ,
ଆଜ୍ଞା ଆଜ୍ଞା।
ଲେଲିନ ବାବୁ କହୁଛନ୍ତି ଆମେ ଅପାରଗ, ଠିକ ନାଇଁ, ଆମ ସରକାର ଅପାରଗ, ପାରୁନି 10 ବର୍ଷ ଭିତରେ, ତାହେଲେ ଆପଣଙ୍କ ସରକାର ଅପାରଗ ଥିଲା, ଦୁର୍ନୀତିଗ୍ରସ୍ତ ଥିଲା।
ମୁଁ ସେଇଟା କହିନାହିଁ। ହଁ, ପୁଣି ଏଇଟା ଆମେ ଯୋଉ ନାଁ ମୁଁ କହୁଛି, ନାଇଁ ନାଇଁ ନାଇଁ, ମୁଁ ଯୋଉ ନାଁଟା କହୁଛି, ନାଇଁ,
ନାଇଁ, ଲେଲିନ ଭାଇ, ମତେ ଟିକେ କହିବାକୁ ଦିଅନ୍ତୁ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ଲେଲିନ ବାବୁ ଟିକେ
ଲେଲିନ ଭାଇ, ମତେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ।
10 ବର୍ଷର କଥା କହି ନାହିଁ ମୁଁ। ଗୋଟେ ମିନିଟ, ମୁଁ କହିଛି ଯେ ଯଦି ନବ ଦାସ ଇସ୍ୟୁଟା ତୁମେ ଆଗରୁ ଉଠଉଥିଲ, ଆଜି ଉଠଉଥିଲ, 6 ମାସ ହେଲାଣି ସରକାର ଅଛି, କଣ ଡରୁଛ, କାହିଁ ଉଠଉନ?
କହୁଛି, କହୁଛି, ମୁଁ ଆସୁଛି, ମୁଁ ଆସୁଛି, ସେଇଠିକି ଆସୁଛି।
ଏଇ ଯୋଉ ମିଛ ଉଠେଇଥିଲ ବେବିନାର କେସ୍, ମିଛ ଉଠେଇଥିଲ ପରୀର କେସ୍, ଖାଲି ଗୋଟେ ମିନିଟ, ମୁଁ ତ କାହିଁ ଏବେ ଦେଖୁନାହିଁ ଯେ ଆପଣ ସେ ଚିତ୍ର ଧରିକିରି ବସୁଛନ୍ତି।
ନାଇଁ, ମତେ ଟିକେ ଦିଅନ୍ତୁ ନା
ମୁଁ ତ କାହିଁ ଏବେ ଦେଖୁନାହିଁ ଆପଣ କାହିଁ ତାଙ୍କ ପାଇଁ ଯୋଉ କୁମ୍ଭୀର କାନ୍ଦଣା କାଢୁଥିଲେ
ମତେ ଠିକ ଅଛି, ଓକେ।
ଓକେ, ଉତ୍ତର
ତା ପାଇଁ କିଛି କରୁଛନ୍ତି।
ଲେଲିନ ଭାଇ ଶୁଣନ୍ତୁ, ମତେ ଟିକେ ଉତ୍ତର ଦେବାକୁ ରଖନ୍ତୁ।
ରଖନ୍ତୁ। ଲେଲିନ ବାବୁ ଟିକେ ଉତ୍ତର ରଖନ୍ତୁ ପ୍ରକାଶ ବାବୁ।
ଆମେ ଅପାରଗ, ଠିକ ଅଛି, ତମେ ଆପଣ ବିରୋଧୀ କହୁଛନ୍ତି, ଆପଣମାନେ ତାହେଲେ ଅପାରଗ ଥିଲେ 10 ବର୍ଷ ଭିତରେ। ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା କୁହାଗଲା, ତାଙ୍କ ନାଁରେ ଯେଉଁ ମିଛ କେସ୍ କରାଯାଇଛି, ପୋଲିସ ଲଗେଇକିରି କେମିତି ବିଜେଡ଼ି ସରକାରରେ, ମୁଁ ପୁରା ମୁଖ୍ୟମନ୍ତ୍ରୀଙ୍କ କଥା କହୁନାହିଁ କି ଅନ୍ୟମାନଙ୍କ କଥା କହୁନାହିଁ, କିଛି ନିର୍ଦ୍ଦିଷ୍ଟ ଲୋକ କିଭଳି ଭାବରେ ସାମ୍ବାଦିକମାନଙ୍କର ସ୍ୱରକୁ ଚାପି ଦିଆଯିବ, କିଭଳି ସମାଜସେବୀମାନଙ୍କ କଥାକୁ ଚାପି ଦିଆଯିବ।
ପ୍ରକାଶ ବାବୁ, ଆମେ ଟପିକ
ଜୟନାରାୟଣ ମିଶ୍ର ନାଇଁ, ମୁଁ ଜୟନାରାୟଣ ମିଶ୍ର କଥା
ପୋଲିସ ପରା ଏଇ ବିଜେପି
ବାହାରକୁ ଯାଉଛନ୍ତି।
ଜୟନାରାୟଣ ନାଇଁ, ଟିକେ
ପ୍ରକାଶ ବାବୁ,
ପୋଲିସ ମୋ ନାଁରେ
ରୁହନ୍ତୁ, ରୁହନ୍ତୁ,
ଆମେ ଟପିକ ବାହାରକୁ ଯାଉଛନ୍ତି।
ମିଛ କେସ୍ କରିଛି।
ରୁହନ୍ତୁ ଟିକେ।
ଲେଲିନ ବାବୁ ଯୋଉ କଥା କହିଲେ ତାର ଉତ୍ତର ଆପଣ ନିଶ୍ଚିତ
ଏଇ ବିଜେପି
ମୁଁ ତାର ଉତ୍ତର ରଖୁଛି ନା,
ରଖିବେ।
ଅପାରଗ ସରକାର
ଆଜ୍ଞା ଆଜ୍ଞା, ମୁଁ
ମତେ ରଖିବାକୁ ଦେଲେ ସିନା ହବ।
ଆମ ମାନଙ୍କର ନାଁରେ
ଆଜ୍ଞା, ଲେଲିନ ବାବୁ ଟିକେ,
ନାଇଁ, ମତେ
ଓଡ଼ିଶାରେ ମିଛ କେସ୍
ଲେଲିନ ବାବୁ ଟିକେ,
ଟିକେ ରଖିବାକୁ ନାଇଁ,
କରିଛି।
ଆପଣ ଯୋଉ ପ୍ରସଙ୍ଗ, ଆଜ୍ଞା
ସୁଦର୍ଶନ ଭାଇ ବସିଛନ୍ତି, ସେ
ମତେ ଟିକେ ଟାଇମ୍ ଦିଅନ୍ତୁ,
ଲେଲିନ ବାବୁ
କହିବେ।
ଲେଲିନ ଭାଇ ଟିକେ ଦିଅନ୍ତୁ ଟାଇମ୍।
ଟିକେ ଆପଣଙ୍କୁ ଅଟକେଇବି। ଯୋଉ ପ୍ରଶ୍ନ ଆପଣ ରଖିଲେ ତାର ଉତ୍ତର ପ୍ରକାଶ ବାବୁ
ଶୁଣନ୍ତୁ,
ନାଇଁ ନାଇଁ,
ରଖିବେ,
ଶୁଣନ୍ତୁ, ନାଇଁ, ନନ୍ଦୀ
ସେମିତି
କିନ୍ତୁ ସୁଦର୍ଶନ ବାବୁ
ମୋ କଥା
କହିଲେ ହବ?
କିଛି କହିବାକୁ ଚାହାନ୍ତି।
ଶୁଣନ୍ତୁ, ନାଇଁ, ମତେ ସାର୍ ଦିଅନ୍ତୁ, ମୁଁ କହିବାକୁ ଦିଅନ୍ତୁ ମତେ ସେମିତି କ'ଣ ମୁଁ ସଂକ୍ଷେପରେ କହୁ ସାର୍ ଦଉଛି।
ଆଜ୍ଞା, ଓକେ, ସଂକ୍ଷେପରେ ସୁଦର୍ଶନ ବାବୁ କିଛି କହିବାକୁ ଚାହାନ୍ତି, ସଂକ୍ଷେପରେ। ହଁ ହଁ,
ଜୟନାରାୟଣ ମିଶ୍ରଙ୍କ ଗୋଡ଼ ଉପରେ ଜଣେ ପୋଲିସ, ମହିଳା ପୋଲିସ ମାନେ ବୁଟ୍ରେ ଚାପିକିରି ତାଙ୍କୁ ଇନସିଷ୍ଟ କଲା ଯେ ଗଣ୍ଡଗୋଳ କରାଯାଉ।
ସୁପ୍ରିମକୋର୍ଟ କଣ କହିଲା?
ଏବଂ ଲେଲିନ ଭାଇ ଦେଖନ୍ତୁ, ମୁଁ ଆପଣଙ୍କ ଭିତରେ କଥାବାର୍ତ୍ତା କରୁନି, ତେଣୁ ଆପଣ ମୋତେ ଦୟାକରି ଦିଅନ୍ତୁ।
ନାଇଁ ପ୍ରକାଶ ବାବୁ, ଆମେ ଯଦି କମ୍ପେୟାର କରିବା, ଆମେ ଯଦି କମ୍ପେୟାର, ଲେଲିନ ବାବୁ ତ ସ୍ପଷ୍ଟ କଲେ, ଆପଣ ତଦନ୍ତ କରନ୍ତୁ।
ନାଇଁ, ମୁଁ କହୁଛି ନା
ଏମିତି
ଯେକୌଣସି ପ୍ରସଙ୍ଗ ରହିଛି,
ତଦନ୍ତ ହବ,
କରି ଖସିଲେ ଲାଭ କଣ?
ଆପଣଙ୍କ ହାତରେ ପୋଲିସ, ଆପଣଙ୍କ ହାତରେ ସରକାର, ଆପଣ ତଦନ୍ତ କରନ୍ତୁ।
ଶୁଣନ୍ତୁ। ଆରେ ବ୍ୟସ୍ତ କାହିଁକି?
ତଦନ୍ତ କର,
ଓକେ
ତଦନ୍ତ ହବ,
କିଛି କରିପାରିବେନି,
ଓକେ ଓକେ, ଟିକେ ଆପଣ ଅଟକେଇବି।
ସମସ୍ତେ ଆରେଷ୍ଟ ହେବେ, ସମସ୍ତେ ଯୋଉମାନେ
କିଛି କିଛି କିଛି
ଶ୍ରୀଯୁକ୍ତ
ଦୋଷୀ ସେମାନେ ଦୋଷୀ ସାବ୍ୟସ୍ତ
କରିପାରିବେନି। ନିଜ ଦଳର
ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି।
ହେବେ।
ନେତାକୁ ଗାଡି ଚଢେଇ
ତେଣୁ ଏତେ ତରତର, ମୁଁ ସାର୍ ଦଉଛି।
ଲେଲିନ ବାବୁ ଟିକେ ପ୍ଲିଜ, ପ୍ରକାଶ ବାବୁ ପ୍ଲିଜ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଟିକେ, ମୁଁ ଫେରିବି ଆପଣଙ୍କ ପାଖକୁ।
ନାଇଁ, ଏତେ ତରତର ହବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି।
ଆଇନ ତା ବାଟରେ ଯୋଉ କଥା ନବୀନ ବାବୁ କହୁଥିଲେ, ସେ ଆଇନ ତା ବାଟରେ ଯିବ।
ଆପଣ ଶୁଣୁଥିଲେ ପ୍ରକାଶ ବାବୁ ଯୋଉ କଥା କହୁଛନ୍ତି, ସରକାର ତାଙ୍କ ହାତରେ, ପୋଲିସ ତାଙ୍କ ହାତରେ, କିନ୍ତୁ ଗୋଟିଏ କଥା ସେ କହୁଛନ୍ତି, ପୂର୍ବରୁ ଯୋଉ ଅଫିସର ଥିଲେ ଏବେ ସେଇ ଅଫିସର ଅଛନ୍ତି, କିନ୍ତୁ ସମୟ ମିଳିଲେ କ'ଣ ସବୁ
ଶୁଣନ୍ତୁ, ମୁଁ ଗୋଟିଏ ଲାଇନ କହିଛି। ନାଇଁ, ଆଇନ ଶୁଣନ୍ତୁ, ଆଇନ ତା ବାଟରେ ନାଇଁ, ଆଉ ଗୋଟେ କଥା,
ଆଉ ଏଇ ଯୋଉ
ଅଫିସରଙ୍କୁ ବଦଳାଇ ଦେବେ କି?
ଆଇନ ତା ବାଟରେ ଯିବ।
5000 ପୋଷ୍ଟ
ନବୀନ ବାବୁ
ଓକେ ଓକେ,
ଟ୍ରାନ୍ସଫର କରୁଛ, ସେ କିଏ?
କହୁଥିଲେ ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି ଏବଂ ଆଇନ ନିଶ୍ଚୟ।
ପ୍ରକାଶ ବାବୁ ଟିକେ।